ଦୁବାଇରେ ମର୍ଦ୍ଦକୋଟରେ ଓଡ଼ିଆ ଶ୍ରମିକଙ୍କ ମୃତ ଶରୀର ପହଞ୍ଚିଲା ନିଜ ଗାଁରେ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ଗାଁର ଜଣେ ବ୍ୟକ୍ତିଙ୍କର ଦୁବାଇରେ ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ହେଲେ ମର୍ଦ୍ଦକୋଟ ଛକସାହିର 50 ବର୍ଷୀୟ ଧ୍ରୁବଚରଣ ବରାଡ଼। ଶ୍ରମିକ ଭାବେ ସେ ଦୁବାଇରେ ଏକ ଘରୋଇ ସଂସ୍ଥାରେ ରହି କାର୍ଯ୍ୟ କରୁଥିବା ବେଳେ ଏପ୍ରିଲ 24 ତାରିଖରେ ତାଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ଘଟିଥିଲା। ମୃତ ଶରୀରକୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ ମୃତକଙ୍କ ପରିବାର ପକ୍ଷରୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଥିଲେ।
ନାମ ଶୁଭମ ବରାଡ଼, ବାପାଙ୍କ ନାମ ଧ୍ରୁବଚରଣ ବରାଡ଼। 8 ବର୍ଷ ହେଲା ଦୁବାଇରେ କାମ କରୁଥିଲେ। ଏବେ ଗତ 7 ମାସ ହେଲା ଗାଁକୁ ଆସିଥିଲେ। ଦିଦିଙ୍କୁ ବାହା କରିକି ଯାଇଥିଲେ। ଘଟଣା କାଲି ଘଣ୍ଟେରେ ଶୁଣିଲୁ, ବାବା ହାର୍ଟ ଚୋକ୍ ହେଇକି ମୃତ୍ୟୁବରଣ କରିছে। ଆମେ ଚାହୁଁଛୁ ଆମ ବାବାଙ୍କ ମୃତ ଶରୀର କେମିତି ଗାଁକୁ ଆସୁ, ଆମକୁ ସହାୟତା ଲାଭ।
ତ ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ମର ଶରୀର କେମିତି ଫେରାଇ ଅଣାଯାଉ ଆଉ ତାଙ୍କର ପରିବାରକୁ, ସେ ଗରିବ ପରିବାରକୁ କିଛି ସହାୟତା ଯୋଗାଇଲେ ତାଙ୍କ ପରିବାର ଚିର ଉପକୃତ ହେବେ ଏବଂ
ଏ ଖବର ପ୍ରସାରଣ ପରେ ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଅବଗତ କରାଇବା ପରେ ବିଧାୟିକା ଓଡ଼ିଶା ମୋ ପରିବାର ସହାୟତାରେ ବୁଧବାର ଦିନ ମୃତ ଶରୀର ମର୍ଦ୍ଦକୋଟରେ ପହଞ୍ଚିଥିଲା। ଏହି ସମୟରେ ବିଧାୟିକା, ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଆସିକା ସମବାୟ ନିର୍ଦ୍ଦେଶକ ହୃଷିକେଶଙ୍କ ସମେତ ଅଞ୍ଚଳବାସୀ ମୃତ ଶରୀରକୁ ପୁଷ୍ପ ପ୍ରଦାନ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରିବାର ପକ୍ଷରୁ ବିଧାୟିକା ଓ ସରପଞ୍ଚଙ୍କୁ କୃତଜ୍ଞତା ଜଣାଇଥିଲେ। ସୂଚନା ଅନୁସାରେ ଏକ ବର୍ଷ ତଳେ ଝିଅ ବାହାଘର ପାଇଁ ଗାଁକୁ ଆସିଥିଲେ ଧ୍ରୁବ। ଝିଅ ବାହାଘର ସାରି ପୁଣି ଫେରିଯାଇଥିଲେ ଦୁବାଇ। ଦୀର୍ଘ 8 ବର୍ଷ ଧରି ସେଠାରେ ସେ କାର୍ଯ୍ୟ କରିଥିବା ବେଳେ ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।